ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଓମିକ୍ରନ୍ ଭାରିଏଣ୍ଟକୁ ନେଇକି, କରୋନା ଭାଇରସର ଆଉ ଏକ ନୂଆ ରୂପ ଓମିକ୍ରନ୍ ଭାରିଏଣ୍ଟ, ଯାହାକି ସାରା ବିଶ୍ୱ ପାଇଁ ଏକ ଚିନ୍ତାର ବିଷୟ। ସାରା ବିଶ୍ୱରେ ଚହଳ ପଡ଼ିଛି କି ବୁଷ୍ଟର ଡୋଜ୍ ଦିଆଯାଉ, ନହେଲେ ଏ ଭେରିଏଣ୍ଟ ଓମିକ୍ରନ୍କୁ ସମ୍ଭାଳିବା ମୁସ୍କିଲ ହେଇଯିବ। ଏଇଥିପାଇଁ ଡେଲ୍ଟା ଭାରିଏଣ୍ଟ, ଯାହାକି ମହାତାଣ୍ଡବ ପ୍ରଥମେ କଲା ଆମ ଭାରତବର୍ଷରେ, ଲକ୍ଷାଧିକ ଜୀବନହାନି ହେଲା। ଗତ ବର୍ଷ ଅକ୍ସିଜେନ୍ ମିଳିଲା ନାହିଁ, ହସ୍ପିଟାଲ ବେଡ୍ ତ ଦୂରର କଥା। ତା ସହିତ ସାରା ବିଶ୍ୱ ପାଇଁ ଏକ ପ୍ରଳୟଙ୍କରୀ ଭାଇରସ୍ ଆସିଥିଲା ଡେଲ୍ଟା ଭାରିଏଣ୍ଟ। ଆଉ ଏ ଓମିକ୍ରନ୍ ଭାରିଏଣ୍ଟଟି ଡେଲ୍ଟା ଠାରୁ ମଧ୍ୟ ବହୁତ ଶକ୍ତିଶାଳୀ, ତୀବ୍ର ଗତିରେ ଆହୁରି ବ୍ୟାପୁଛି, 3 ଗୁଣ ସ୍ପିଡ଼ରେ ବ୍ୟାପୁଛି। ଆଉ ସବୁଠୁ ବଡ଼ ଚିନ୍ତାର ବିଷୟ, ଗତ ଶୁକ୍ରବାର ଗୋଟିଏ ଦିନରେ ହିଁ 58,000ରୁ ଉର୍ଦ୍ଧ୍ୱ ସଂକ୍ରମିତ ହୋଇସାରିଛନ୍ତି ବ୍ରିଟେନରେ ବା ଲଣ୍ଡନରେ। ତା ସହିତ ସାଉଥ ଆଫ୍ରିକାର ଅବସ୍ଥା ଆପଣମାନେ କ'ଣ ଜାଣନ୍ତି? ଆମ ଭାରତ ବର୍ଷରେ ମଧ୍ୟ ଧୀରେ ଧୀରେ କାୟା ବିସ୍ତାର କଲାଣି। ଗତ 2 ଦିନ ତଳେ ଆପଣମାନଙ୍କୁ ଯେତିକି ସଂଖ୍ୟା କହିଥିଲି, ତାହାର ପାଖାପାଖି 2 ଗୁଣ ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଇଲାଣି। ତା ସହିତ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ବେଙ୍ଗଲୁରୁ ମଧ୍ୟ ନୂଆ ଓମିକ୍ରନ୍ ଭାରିଏଣ୍ଟ ଦ୍ୱାରା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ଆଗକୁ ଆସୁଛି। ଆଉ ଯାହା କିଛି ରିସର୍ଚ୍ଚ ଜଣାପଡ଼ୁଛି, ଲଣ୍ଡନର ରିସର୍ଚ୍ଚ ସେଣ୍ଟର ହେଉ କିମ୍ବା ଆମେରିକୀୟ ହେଉ କିମ୍ବା ସାଉଥ ଆଫ୍ରିକାନ ରିସର୍ଚ୍ଚ ସେଣ୍ଟର ହେଉ କିମ୍ବା WHO, ଯାହା କିଛି ମାନୁଛି କି ଯଦି ଏମିତି ତୀବ୍ର ଗତିରେ ବ୍ୟାପିଲା, ତାହେଲେ 2021 ମସିହା ଜାନୁଆରୀ ମାସ ଯେତିକି ସଂକ୍ରମିତଙ୍କ ସଂଖ୍ୟା ଥିଲା ଡେଲ୍ଟା ଭାରିଏଣ୍ଟ ଦ୍ୱାରା, ଯାହାକି ମହାତାଣ୍ଡବ କଲା, ତାର 2 ଗୁଣ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଏଇ ଜାନୁଆରୀ ମାସ ମଧ୍ୟରେ ହେଇଯାଇପାରେ। ତ କେତେ ତୀବ୍ର ଗତିରେ ବ୍ୟାପୁଛି ଆପଣମାନେ ଜାଣିପାରୁଥିବେ। ଆଉ ସବୁଠୁ ଚିନ୍ତାର ବିଷୟ କି ଡେଲ୍ଟା ଭାରିଏଣ୍ଟର ପାଖାପାଖି 25ଟି ମ୍ୟୁଟାଣ୍ଟ ଥିଲା, ଆଉ ଏଥିରେ ପାଖାପାଖି 32 କିମ୍ବା ପାଖାପାଖି କିଛି ସାଇଣ୍ଟିଷ୍ଟ ମାନେ କହୁଛନ୍ତି କି ଏଥିରେ ପାଖାପାଖି 50 ମ୍ୟୁଟାଣ୍ଟ ସଂଖ୍ୟା ଅଛି। ଆଉ ସ୍ପାଇକ୍ ପ୍ରୋଟିନ୍ ଥିବା ଯୋଗୁଁ ଏହା ଟୀକାକରଣ ଉପରେ ମଧ୍ୟ ଫଳପ୍ରଦ କମ୍ ହୋଇପାରେ। ବୁଷ୍ଟର ଡୋଜ୍କୁ ନେଇକି ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଛି। WHO ମଧ୍ୟ ବାରମ୍ବାର ହାଇ ଲେଭେଲ ମିଟିଂ ବସାଉଛି ବୁଷ୍ଟର ଡୋଜ୍କୁ ନେଇକି। ଆମ ଭାରତବର୍ଷରେ ମଧ୍ୟ IMA ଦାବି ଉଠାଉଛି କି ବୁଷ୍ଟର ଡୋଜ୍ ଦେବା ଏବେଠାରୁ ଆରମ୍ଭ କରିବା ନିହାତି ଆବଶ୍ୟକ ପଡ଼ିଲାଣି। ତ ତେଣୁକରି ପ୍ରକୃତରେ ଏ ଭାରିଏଣ୍ଟଟି କେତେ ଭୟଙ୍କର ରୂପ ନେଇପାରେ ଆଉ ଆଗକୁ କ'ଣ ପରିସ୍ଥିତି ସୃଷ୍ଟି ହୋଇପାରେ, ଲକଡାଉନ ସଟଡାଉନର ସ୍ଥିତି ଆସିବ କି ନାହିଁ, କାରଣ ତୀବ୍ର ଗତିରେ ବ୍ୟାପୁଛି, ଆମ ଦେଶରେ ମଧ୍ୟ କାୟା ବିସ୍ତାର କଲାଣି। ଆଉ କେବେ ସୁଦ୍ଧା ଲକଡାଉନ ସଟଡାଉନର ପରିସ୍ଥିତି ଆସିପାରେ? କାରଣ ଲକଡାଉନ ସଟଡାଉନ ମାସେ ଟାଇମ୍ ଦିଆହେଇକି କିମ୍ବା 15 ଦିନ ଟାଇମ୍ ଦିଆହେଇକି ଆସେନି, ହଠାତ୍ ଡିକ୍ଲେୟାର କରାଯାଏ। ତ ପ୍ରକୃତରେ କ'ଣ ସିଚୁଏସନ୍ ରହିବ ଆମ ଭାରତବର୍ଷରେ ଆଉ ଏହାର ସିମ୍ପଟମ୍ସ କ'ଣ? ସବୁଠାରୁ ବଡ଼ କଥା ଆପଣ ଜାଣିକି ରଖିବେ ଆଜି କି ଏହାର ସିମ୍ପଟମ୍ସ କ'ଣ, ଏହାର ଲକ୍ଷଣ କ'ଣ ଓମିକ୍ରନ୍ ଭାରିଏଣ୍ଟର, ଆଉ ଯେଉଁମାନେ ସଂକ୍ରମିତ ହେଇସାରିଛନ୍ତି ସେମାନେ ଆଉ ସଂକ୍ରମିତ ହେବେ କି କ'ଣ, ଭ୍ୟାକ୍ସିନ୍ ନେଇସାରିଥିବା ବ୍ୟକ୍ତିମାନଙ୍କ ଉପରେ ଏହାର ପ୍ରଭାବ ରହିବ କି ନାହିଁ, ତା ସହିତ ଲକଡାଉନ ସଟଡାଉନକୁ ନେଇକି କ'ଣ ପରିସ୍ଥିତି ସୃଷ୍ଟି ହୋଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଓମିକ୍ରନ୍ ଭାରିଏଣ୍ଟ ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ରିସର୍ଚ୍ଚ ସେଣ୍ଟର ମାନଙ୍କରୁ, ବିଭିନ୍ନ ଦେଶମାନଙ୍କରେ ବର୍ତ୍ତମାନ ଓମିକ୍ରନ୍ ଭାରିଏଣ୍ଟ ତୀବ୍ର ଗତିରେ ବ୍ୟାପି ଚାଲିଛି। ଆମ ଭାରତବର୍ଷ ପାଇଁ ଗୋଟେ ଶୁଭ ସୂଚନା ବର୍ତ୍ତମାନ ଆସିଛି କି 2 ଘଣ୍ଟାରେ କେବଳ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ହୋଇପାରିବ। ଆଗରୁ ଯେମିତି 3 ଦିନ 4 ଦିନ ଲାଗୁଥିଲା, କିନ୍ତୁ ICMR ବର୍ତ୍ତମାନ ଯାହା କିଛି ନୂଆ କିଟ୍ ଉଦ୍ଭାବନ କରିଛି, ଯେଉଁଥିରେ କି କେବଳ 2 ଘଣ୍ଟାରେ ହିଁ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ହୋଇପାରିବ। ତା ସହିତ ପୂର୍ବରୁ ଯେମିତି ସାଇଣ୍ଟିଷ୍ଟ ମାନେ ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ଏ ଓମିକ୍ରନ୍ ଭାରିଏଣ୍ଟ 3 ଗୁଣ ସ୍ପିଡରେ ବ୍ୟାପୁଛି, ମ୍ୟୁଟାଣ୍ଟଙ୍କ ସଂଖ୍ୟା ମଧ୍ୟ ଖୁବ୍ ଅଧିକ ଅଛି ଡେଲ୍ଟା ଭାରିଏଣ୍ଟ ଠାରୁ, ଆଉ ସଂକ୍ରମିତ ପ୍ରବଳ ବେଗରେ କରାଉଛି। ଆପଣମାନେ ଆକଳନ ଲଗାନ୍ତୁ, ନଭେମ୍ବର 25 ତାରିଖରେ ପ୍ରଥମ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ ହେଲେ କେଉଁଠି? ସାଉଥ ଆଫ୍ରିକାରେ। ପରେ ପରେ ଆଜି କେତିକି ତାରିଖ ଭାବନ୍ତୁ, ଆଉ ପାଖାପାଖି 60ରୁ ଉର୍ଦ୍ଧ୍ୱ ଦେଶରେ ଏହା ବ୍ୟାପିଗଲାଣି। ତା ସହିତ ସାରା ବିଶ୍ୱରେ ବର୍ତ୍ତମାନ ଧୀରେ ଧୀରେ ସବୁ ଦେଶମାନଙ୍କରେ କାୟା ବିସ୍ତାର କଲାଣି ଏ ଓମିକ୍ରନ୍ ଭାରିଏଣ୍ଟ। ଆଉ ଆମ ଦେଶରେ ବି ମଧ୍ୟ ସଂଖ୍ୟା ପ୍ରତିଦିନ ବଢ଼ି ଚାଲିଛି। ଆଉ ଏମିତି ଯଦି ସିଚୁଏସନ୍ ରୁହେ, ତାହେଲେ ଆମ ଦେଶ ପାଇଁ ତୃତୀୟ ଲହର ବା ଏକ ବଡ଼ ଲହର ମଧ୍ୟ ଆଣିପାରେ। ରିସର୍ଚ୍ଚ ସେଣ୍ଟର ମାନେ ଯାହା କିଛି କହୁଛନ୍ତି, ବିଭିନ୍ନ ବୈଜ୍ଞାନିକମାନେ ଯାହା କିଛି ଆକଳନ କରୁଛନ୍ତି କି ଜାନୁଆରୀ 2021ରେ ଯେତିକି ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିଲା ଡେଲ୍ଟା ଭାରିଏଣ୍ଟ ଦ୍ୱାରା, ଏଇ ଯେଉଁ ଓମିକ୍ରନ୍ ଭାରିଏଣ୍ଟ ଯେତେ ସ୍ପିଡ଼ରେ ବ୍ୟାପୁଛି, ଏହାର ସଂଖ୍ୟା ଡବଲ ହେଇପାରେ। ତାମାନେ 2 ଗୁଣ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହେଇପାରେ ଜାନୁଆରୀ 2022 ସୁଦ୍ଧା। ଜାନୁଆରୀ 2022 ମାନେ ଆଉ ଅଳ୍ପ କିଛି ଦିନ ମଧ୍ୟରେ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଜାଗ ନିହାତି ରୁହନ୍ତୁ, କାରଣ ଏହାର ସିଭିୟରିଟି ବର୍ତ୍ତମାନ ସୁଦ୍ଧା କିଛି ବି ଆକଳନ କରାଯାଇ ନାହିଁ। କାରଣ ଯେହେତୁ ନୂଆ ଭାରିଏଣ୍ଟ, ସବୁ ବିଶେଷଜ୍ଞମାନେ ରିସର୍ଚ୍ଚରେ ଲାଗିଛନ୍ତି। ତା ସହିତ WHO ମଧ୍ୟ କହୁଛି କି 2ରୁ 3 ସପ୍ତାହ ଲାଗିଯିବ। ଇଏ କେତେ ସିଭିୟରିଟି ଆଣୁଛି, ମୋର୍ଟାଲିଟି ରେଟ୍ ଏଥିରେ କ'ଣ ଅଛି, କେତେ ସଂକ୍ରମିତଙ୍କ ସଂଖ୍ୟା ଗୁରୁତର ହେଉଛି, ସଂକ୍ରମିତ କେତେ ହସ୍ପିଟାଲାଇଜେସନ୍ ହେଉଛନ୍ତି, କେତେ ICUରେ କିମ୍ବା କେତେ ଭେଣ୍ଟିଲେଟରକୁ ଯାଉଛନ୍ତି, ଏସବୁ ଆଉ କିଛି ଦିନ ମଧ୍ୟରେ ଜଣାପଡ଼ିଯିବ କେତେ ଭୟଙ୍କର ପରିସ୍ଥିତି ସୃଷ୍ଟି କରୁଛି। କିନ୍ତୁ ଏଇଆ ସାରା ବିଶ୍ୱକୁ ପ୍ରାକ୍ଟିକାଲି ଦେଖାଯାଉଛି କି ତୀବ୍ର ଗତିରେ ବର୍ତ୍ତମାନ ଏ ଭାରିଏଣ୍ଟ ବ୍ୟାପୁଛି। ଜାଣିବା କି ସିମ୍ପଟମ୍ସ ଏଥିରେ କ'ଣ ଦେଖାଯାଉଛି। ଦେଖନ୍ତୁ, ପୂର୍ବ ଭେରିଏଣ୍ଟ ମାନଙ୍କରେ ଯାହା କିଛି ସିମ୍ପଟମ୍ସ ଥିଲା, ପ୍ରଥମେ ଯେତେବେଳେ କୋଭିଡ଼-19 ଆସିଲା 2020 ମସିହାରେ, 19ରେ ତ ଉଦ୍ଭାବନ ହେଇଥିଲା ଚାଇନାର ଉହାନରୁ, କିନ୍ତୁ ସାରା ବିଶ୍ୱରେ ଧୀରେ ଧୀରେ ବ୍ୟାପିଲା 2020 ମସିହାରେ।
ସେତେବେଳେ ଯେଉଁ ଭାରିଏଣ୍ଟ ଆସିଥିଲା, ଛିଙ୍କ, କାଶ, ଥଣ୍ଡା ଜନିତ ଆଉ ଶ୍ୱାସଜନିତ ବିଭିନ୍ନ ଲକ୍ଷଣ ଦେଖାଯାଉଥିଲା। ତାପରେ ପରେ ଯେତେବେଳେ ଡେଲ୍ଟା ଭାରିଏଣ୍ଟ ଆସିଲା, ଲକ୍ଷଣ ଟିକେ କମ୍ ଦେଖାଗଲା। ଛିଙ୍କ, କାଶ, ଜ୍ୱର, ଶ୍ୱାସକ୍ରିୟାରେ ସମସ୍ୟା ସହିତ ଇଣ୍ଡାଇଜେସନ୍ ପ୍ରୋବ୍ଲେମ୍ ମଧ୍ୟ ଦେଖାଗଲା। କିଛି କିଛି ବ୍ୟକ୍ତିମାନଙ୍କ ପାଖରେ ଗୋଡ଼ ହାତ ବିନ୍ଧିବା ସହିତ ଦୁର୍ବଳ ଅନୁଭବ କରିବା, ମୁଣ୍ଡ ବୁଲେଇବା, ଏମିତି କିଛି ସିମ୍ପଟମ୍ସ ଦେଖାଗଲା। ତା ସହିତ କିଛି କିଛି ଡେଲ୍ଟା ଭାରିଏଣ୍ଟ ଦ୍ୱାରା ସଂକ୍ରମିତ ହୋଇଥିବା ବ୍ୟକ୍ତିଙ୍କ ପାଖରେ ସିମ୍ପଟମ୍ସ କିଛି ବି ନଥିଲା। ଟେଷ୍ଟ ହେଲା ପରେ ଜଣାପଡ଼ୁଥିଲା କି ସେ ପଜିଟିଭ୍ ଅଛନ୍ତି। କିନ୍ତୁ ଏଇ ଯେଉଁ ଓମିକ୍ରନ୍ ଭାରିଏଣ୍ଟକୁ ନେଇକି ବର୍ତ୍ତମାନ ଯାହା କିଛି ଆସୁଛି ସୂଚନା କି ଏଥିରେ ମଧ୍ୟ ସିମ୍ପଟମ୍ସ ବେଶୀ ଜଣାପଡ଼ୁନାହିଁ। ମାନେ ଛିଙ୍କ, କାଶ, ଜ୍ୱର ଏମିତି ସିମ୍ପଟମ୍ସ ହେଉଛି କିଛି ଲୋକଙ୍କୁ, କିନ୍ତୁ ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ସିମ୍ପଟମ୍ସ କିଛି ଜଣାପଡ଼ୁନାହିଁ। ଧରିବା ପାଇଁ ପାଖାପାଖି 2ରୁ 3 ସପ୍ତାହ ଲାଗିଯାଉଛି ଯେ ହେଉଛି ଓମିକ୍ରନ୍ ଦ୍ୱାରା ସଂକ୍ରମିତ ଜଣେ ବ୍ୟକ୍ତି ହେଇଛି କି ନାହିଁ। ଆଉ କିଛି କିଛି କେସ୍ ଏମିତି ମଧ୍ୟ ସାମ୍ନାକୁ ଆସୁଛି କି ଜଣେ ବ୍ୟକ୍ତି ଯଦି ପଜିଟିଭ୍ ବି ଓମିକ୍ରନ୍ରେ ହେଇଥିବ, ତାହେଲେ ତାହା ସ୍କ୍ରିନିଂରେ କିମ୍ବା RT-PCR ଟେଷ୍ଟରେ ମଧ୍ୟ ଧରାପଡ଼ୁନାହିଁ, ନେଗେଟିଭ୍ ଆସୁଛି। ତ ଏମିତି କିଛି ସମସ୍ୟା ଦେଖାଯାଉଛି ଓମିକ୍ରନ୍ ଭାରିଏଣ୍ଟରେ। ତ ତେଣୁକରି ଏହା ବଡ଼ ଚିନ୍ତାର ବିଷୟ, କାରଣ ପଜିଟିଭ୍ ଥାଇ ମଧ୍ୟ ଯଦି ବ୍ୟକ୍ତିର ସିମ୍ପଟମ୍ସ କିଛି ଦେଖାଯାଉ ନାହିଁ ସ୍କ୍ରିନିଂରେ, ଥର୍ମାଲ ସ୍କ୍ରିନିଂରେ କିମ୍ବା RT-PCR test ଯଦି ଜଣାପଡ଼ୁନାହିଁ, ତାହେଲେ ଏହା ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇପାରେ, କାରଣ ସେମାନଙ୍କ ଦ୍ୱାରା ଅଧିକ ଲୋକ ସଂକ୍ରମିତ ହୋଇପାରନ୍ତି। ଏବେ ବି ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ତିନୋଟି ଜିନିଷ କମ୍ ସେ କମ୍ ନିଶ୍ଚିତ ମାନନ୍ତୁ। ରେଗୁଲାର ମାସ୍କ ପିନ୍ଧନ୍ତୁ, ତା ସହିତ ହ୍ୟାଣ୍ଡ ୱାଶ୍ ବାର ବାର କରନ୍ତୁ, ଆଉ ସୋସିଆଲ ଡିଷ୍ଟାନ୍ସିଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କି ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତ୍ୱ ନିହାତି ପାଳନ କରନ୍ତୁ। ଓମିକ୍ରନ୍ ଭାରିଏଣ୍ଟକୁ ନେଇକି ଆଉ କ'ଣ ଲେଟେଷ୍ଟ ଅପଡେଟ୍ ଆସୁଛି, ଆମ ଦେଶରେ କ'ଣ ଆଗକୁ ପରିସ୍ଥିତି ସୃଷ୍ଟି ହୋଇପାରେ, ଲକଡାଉନ୍ ସଟଡାଉନର ସ୍ଥିତି କେବେ ସୁଦ୍ଧା ଆସିପାରେ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।